ସମ୍ବଲପୁରରେ କ୍ୟାମ୍ପ କୋର୍ଟକୁ ଆଜି ବି ବିରୋଧ କରିଛନ୍ତି ଆଇନଜୀବୀ। ମଣ୍ଡଳ କାରାଗାରକୁ କ୍ୟାମ୍ପ କୋର୍ଟ ପାଇଁ ଜିଲ୍ଲା ଦୌରା ଜଜ୍ ଏବଂ ଅନ୍ୟ ବିଚାରପତି ଯାଉଥିବା ବେଳେ ସେମାନଙ୍କୁ ଆଇନଜୀବୀ ବିରୋଧ କରିଛନ୍ତି। ଜେଲ୍ ମୁଖ୍ୟ ଫାଟକ ଆଗରେ ଆଇନଜୀବୀ ଧାରଣାରେ ବସିଛନ୍ତି। ଫଳରେ କ୍ୟାମ୍ପ କୋର୍ଟ କରି ନ ପାରି ଫେରିଯାଇଛନ୍ତି ବିଚାରପତି। ତେବେ ଆପଣ ଇଏ ଦେଖୁଛନ୍ତି ସମ୍ବଲପୁରର ଦୃଶ୍ୟ। କ୍ୟାମ୍ପ କୋର୍ଟ କରି ନ ପାରି ବିଚାରପତି ଫେରି ଯାଇଛନ୍ତି। କ୍ୟାମ୍ପ କୋର୍ଟ କରିବା ପାଇଁ ଯେଭଳି ଭାବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଏବଂ ଯେଉଁମାନେ ଛୋଟମୋଟ କେସ୍ରେ ମଧ୍ୟ ଗିରଫ ହୋଇଛନ୍ତି, ଯେଉଁମାନଙ୍କର ଅଧିକାର ବେଲ୍ ପାଇବା କିନ୍ତୁ ତାକୁ ବେଲ୍ ମିଳିପାରୁନି, ସେମାନଙ୍କୁ ସେ କଏଦୀମାନଙ୍କୁ ବେଲ୍ ଦେବା ପାଇଁକି ଗୋଟେ ପ୍ରକାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କ୍ୟାମ୍ପ କୋର୍ଟ କରି, ଯେହେତୁ ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଜାରି ରହିଛି, ସେଥିପାଇଁ କିନ୍ତୁ ସମ୍ବଲପୁର କ୍ୟାମ୍ପ କୋର୍ଟକୁ ଆଜି ବିରୋଧ କରିଛନ୍ତି ଆଇନଜୀବୀ। ମଣ୍ଡଳ କାରାଗାରକୁ କ୍ୟାମ୍ପ କୋର୍ଟ ପାଇଁ ଜିଲ୍ଲା ଦୌରା ଜଜ୍ ଏବଂ ଅନ୍ୟ ବିଚାରପତି ଯାଉଥିବା ବେଳେ ସେମାନଙ୍କୁ ଆଇନଜୀବୀ ବିରୋଧ କରିଛନ୍ତି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଅଗଷ୍ଟ 28 ତାରିଖରୁ ଚାଲିଥିବା ଓକିଲଙ୍କ ଆନ୍ଦୋଳନ, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏପର୍ଯ୍ୟନ୍ତ 2 ମାସରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି ସଞ୍ଜୟ, କିନ୍ତୁ ୟା ପରେ ହାଇକୋର୍ଟ ଯେଉଁଭଳି ଭାବେ ଏକ ନିର୍ଦ୍ଦେଶ ଦେଇଥିଲେ ଯେ କ୍ୟାମ୍ପ କୋର୍ଟ କରାଯିବ ପ୍ରତି ପୋଲିସ ଷ୍ଟେସନରେ ଏବଂ ଯେଉଁମାନଙ୍କୁ ବେଲ୍ ମିଳିବା କଥା ସେମାନଙ୍କୁ ବେଲ୍ ମିଳିବ, କିନ୍ତୁ ସମ୍ବଲପୁରରେ ତ କ୍ୟାମ୍ପ କୋର୍ଟକୁ ହିଁ ବିରୋଧ କରି ଆଇନଜୀବୀମାନେ ଆଜି ବିଚାରପତିଙ୍କୁ ଫେରାଇ ଦେଇଥିଲେ। ଦୃଶ୍ୟ କିଭଳି ଥିଲା ସଞ୍ଜୟ?
ଦେଖନ୍ତୁ ରାଜଶ୍ରୀ, ସମ୍ବଲପୁରରେ 4 ଦିନ ଚାଲିଲା କ୍ୟାମ୍ପ କୋର୍ଟ ଚାଲିଥିଲା, 29, 30, 31 ଏବଂ 1 ତାରିଖ କ୍ୟାମ୍ପ କୋର୍ଟ ଚାଲିଥିଲା ଏବଂ ଗତକାଲି ଠାରୁ କ୍ୟାମ୍ପ କୋର୍ଟ ବନ୍ଦ ରହିଛି ଆଇନଜୀବୀମାନଙ୍କ ବିରୋଧ ଯୋଗୁଁ। ଏବଂ ଗତକାଲି ମଧ୍ୟ ବିଚାରପତିମାନେ ଫେରି ଯାଇଥିଲେ ସମ୍ବଲପୁର ଜେଲ୍ ଫାଟକ ନିକଟରୁ। ଆଜି ମଧ୍ୟ ଅନୁରୂପ ଭାବେ ଆଇନଜୀବୀମାନଙ୍କ ବିରୋଧ ଯୋଗୁଁ ବିଚାରପତିମାନେ ସମ୍ବଲପୁର ମଣ୍ଡଳ କାରାଗାର ମୁଖ୍ୟ ଫାଟକ ନିକଟରୁ ଫେରି ଯାଇଛନ୍ତି। ଫଳରେ ଆଜି ମଧ୍ୟ କ୍ୟାମ୍ପ କୋର୍ଟ ବନ୍ଦ ରହିଛି ଏବଂ ସେଠାରୁ ଫେରି ବିଚାରପତି ଆଇନଜୀବୀମାନେ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି ଏବଂ କଚେରୀ ଛକରେ ଆଜି ମଧ୍ୟ ପୁଣି ପୂର୍ବବତ ଆନ୍ଦୋଳନ ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆନ୍ଦୋଳନ ସ୍ଥଳର ଦୃଶ୍ୟ। ବହୁ ସଂଖ୍ୟାରେ ଆଇନଜୀବୀ ରହିଛନ୍ତି ଏବଂ ଜେଲ୍ ଫାଟକ ପାଖରୁ ଫେରିବା ପରେ ଏଠି ମଧ୍ୟ ପୁଣି ଆନ୍ଦୋଳନ ବସିଛନ୍ତି ଏବଂ ଏହି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି ଆଇନଜୀବୀ ସଂଘ। ପ୍ରତିକ୍ରିୟା ନେବା ପ୍ରଦୀପ ବହିଦାରଙ୍କର। ପ୍ରକୃତରେ ପ୍ରଥମେ ତ ସପୋର୍ଟ କରାହେଉଥିଲା, ପୁଣି କାହିଁକି ବିରୋଧ କରାହେଉଛି? ଯେତେବେଳେ ଆମେ ଦେଖିଲୁ ପ୍ରଥମେ ଆକୁ ଆପଣମାନେ ସପୋର୍ଟ କରୁଥିଲେ କ୍ୟାମ୍ପ କୋର୍ଟକୁ ଯେ ଅଧିକ ସଂଖ୍ୟକ କ୍ରାଉଡ୍ ବଢ଼ିଗଲାଣି, ସେଥିପାଇଁ ଆପଣମାନେ ସପୋର୍ଟ କରୁଥିଲେ ଏବଂ ତାପରେ ଗତକାଲିଠାରୁ ବିରୋଧ କରିଛନ୍ତି ଏବଂ ବିରୋଧ ଦ୍ୱାରା କ୍ୟାମ୍ପ କୋର୍ଟ ବନ୍ଦ ରହିଛି। ଯାହା ପୂର୍ବର ଅବସ୍ଥା ସେଇଆ ଏବଂ ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି ହୁଏତ ଆଉ 7-8 ଦିନ ପରେ ପୁଣି ଜେଲ୍ ଉଛୁଳିବ,
ସେପ୍ଟେମ୍ବର 5ରୁ ନେଇକି ଆନ୍ଦୋଳନ ଚାଲିଛି। ଜେଲ୍ ଭିତରେ ଛୋଟ ଛୋଟ ଅପରାଧରେ ବି ବହୁତ ଅପରାଧୀ ବନ୍ଦୀ ହେଇକି ଅଛନ୍ତି। ତା ବାବଦରେ ଆମେ ନିଜେ ନିଷ୍ପତ୍ତି ନେଇକି ତାଙ୍କ ପ୍ରତି ଆମର ସମବେଦନା ଅଛି, ସେଥିପାଇଁ ଆମେ ନିଜେ ନିଷ୍ପତ୍ତି ନେଇକି ଜିଲ୍ଲା ଜଜ୍କୁ ଆମେ ଅନୁରୋଧ କରୁଥିଲୁ, ଆପଣଙ୍କ ପାଖରେ ସ୍ୱତନ୍ତ୍ର ସୁବିଧା ଅଛି, ଆପଣ ଛୋଟ ଛୋଟ ଅପରାଧରେ ଯେଉଁମାନେ ଭିତରେ ରହିଲେଣି ତାଙ୍କୁ ବାହାର କରିଦିଅନ୍ତୁ ବୋଲି। ଜିଲ୍ଲା ଜଜ୍ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଗୋଟେ ଅର୍ଡ଼ର ପାସ୍ କଲେ ଯେ ଜିଲ୍ଲା ଜଜ୍ଙ୍କ ନେତୃତ୍ୱରେ ବିଚାର ବିଭାଗୀୟ ଯେକୌଣସି ଅଫିସର ତାଙ୍କ ସହିତ ଯାଇକି ଜେଲରେ ଯେଉଁମାନେ ଛୋଟ ଛୋଟ ଅପରାଧରେ ଯେଉଁମାନେ ବନ୍ଦୀ ହେଇକି ଅଛନ୍ତି ତାଙ୍କୁ ସେଠୁ ବାହାର କରିଦେବା ପାଇଁ, ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ସେଇ ପ୍ରପୋଜାଲ ଦେଉଥିଲୁ ଜିଲ୍ଲା ଜଜ୍କୁ, ସେ କାହିଁକି ସେଟା ଗ୍ରହଣ କରୁନଥିଲେ? ଏବଂ ଯେତେବେଳେ ମାନ୍ୟବର ମୁଖ୍ୟ ବିଚାରପତି ଯେତେବେଳେ ଆଦେଶ ଦେଲେ ସେତେବେଳେ ତାକୁ କାର୍ଯ୍ୟକାରୀ କଲେ। ଯାହା ବି ହେଉ ସେଟା କାର୍ଯ୍ୟକାରୀ ହେଲା। ଆମକୁ ସୂଚନା ଦିଆଗଲା ଯେ ଛୋଟ ଛୋଟ ଅପରାଧରେ ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି, ଯେଉଁଦିନ ବିଚାରାଧୀନ ଅପରାଧୀ ଅଛନ୍ତି, ସେମାନଙ୍କୁ ଜେଲ୍ ଭିତରୁ ବାହାର କରିଦିଆଯିବ। ଆମେ ସମ୍ମତି ପ୍ରଦାନ କଲୁ ନିଶ୍ଚିତ ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେଉଁ ଜିନିଷ ଦେଖିଲୁ, ଯେଉଁ ବଡ଼ ବଡ଼ ଅପରାଧରେ ଗଞ୍ଜେଇ ଚୋରା ଚାଲାଣକାରୀ, ହତ୍ୟା ଉଦ୍ୟମକାରୀ, ସେସନ୍ସ ଦଫାରେ ଏସବୁ
ଯାହାକି ହେବା କଥା ନୁହେଁ। ଓକେ,
ବାହାରିଗଲେ, ତାର ପରିଣତି ଆପଣ ଝାରସୁଗୁଡ଼ାରେ ଦେଖିଲେ। ନିହାତି ଯେଉଁମାନେ ଚୋର ଖଣ୍ଟ, ଯେଉଁମାନଙ୍କର ଅପରାଧ ପୃଷ୍ଠଭୂମି ରହିଛି, ସେଭଳି ଲୋକଙ୍କୁ ବାହାର କରିଦିଆଗଲା ଏବଂ ଯେଉଁଦିନ ବାହାର କରିଦେଲା ସେମାନେ ଅପରାଧ ପୁଣି ଘଟେଇଲେ।
ଆପଣ ଭାବୁଛନ୍ତି ଆଗକୁ ଇଏ ପୁରା ବନ୍ଦ ରହିବ? ପ୍ରକୃତରେ କ'ଣ ଏ ଆନ୍ଦୋଳନ ଦିଗ ଆଗକୁ କୁଆଡ଼େ? ପ୍ରଥମେ ଚାଲିଲା, ପୁଣି ଆପଣମାନେ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କଲେ, ତାପରେ ସରକାରୀ ଅଫିସକୁ ବନ୍ଦ କଲେ, ଏବେ କ୍ୟାମ୍ପ କୋର୍ଟକୁ ବନ୍ଦ କରାଗଲା। ଇଏ ପ୍ରକୃତ ଆଗକୁ କ'ଣ ହବ?
ଦେଖ, ଆନ୍ଦୋଳନ ଯେତେବେଳେ ଚାଲେ, ଆନ୍ଦୋଳନଟା ଗୋଟେ ରିଜିଡ୍ ୱେରେ ଚାଲେ ନାହିଁ, କେତେବେଳେ ଫ୍ଲେକ୍ସିବିଲିଟି ରହେ। ପରିସ୍ଥିତି ଦେଖିକି ଆନ୍ଦୋଳନକାରୀ ଯିଏ ସଂଗ୍ରାମୀ ସେ ତାର ପରିସ୍ଥିତିକି ଯୁଦ୍ଧର ରଣନୀତି ତିଆରି କରେ। ଆମେ ବିଭିନ୍ନ ସମୟରେ ବୈଠକ କରିକିରି ଆମର ରଣନୀତି ପ୍ରସ୍ତୁତ କରୁଛୁ। କେତେବେଳେ କୋହଳ ମନୋଭାବ କଲେ, କେତେବେଳେ କଠୋର ହେଉଛୁ।
ଆନ୍ଦୋଳନର ଦାବି ଯଥାର୍ଥତା ରହିଛି। ଦାବି ନ ହେବା ପର୍ଯ୍ୟନ୍ତ ଏଇଭଳି ଭାବରେ ଆନ୍ଦୋଳନ ଚାଲିଥିବ।
ଆଉ କିଛି ଆଇନଜୀବୀଙ୍କ ପ୍ରତିକ୍ରିୟା ନେବା, ଯେଉଁ ରହିଛନ୍ତି ଧାରଣା ବସିଛନ୍ତି। ଆମେ ଦେଖୁଛୁ ଆପଣମାନେ ସମସ୍ତେ କରୁଛନ୍ତି। ଏହାର ଆଉ ଗୋଟେ ଦିଗ ଆମେ ଦେଖୁଛୁ ଯେ ଆଇନଜୀବୀମାନେ ଦୀର୍ଘ 2 ମାସ ହେଲାଣି ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ତ ୟାକୁ ଦେଖୁ, ଇଏ ବି ଗୋଟେ ସାକ୍ରିଫାଇସ୍ କରୁଛନ୍ତି କି ଆନ୍ଦୋଳନ ପାଇଁ ଆପଣମାନେ?
ହଁ, ନିଶ୍ଚିତ ରୂପେ ଆଜ୍ଞା, କିଛି ପାଇବାକୁ ହେଲେ କିଛି ତ ଆମକୁ ଦେବାକୁ ପଡ଼ିବ। ଆଉ ସାକ୍ରିଫାଇସ୍ ନ କଲେ ଆନ୍ଦୋଳନ ଚାନ୍ସ ନାହିଁ, ସେଥିପାଇଁ।
କେତେ ଦିନ ଚାଲିବ ଇଏ ଆନ୍ଦୋଳନ ଏମିତି?
କିଛି ସ୍ଥିର ହେଇନି। ଯେତେ ଦିନ ପର୍ଯ୍ୟନ୍ତ ଆମର ଗୋଲ୍ ଏଚିଭ୍ କରିନୁ, ସେତେ ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ ଚାଲୁ ରହିବ।
ଆଜ୍ଞା, ଇଏ ଆନ୍ଦୋଳନର ଦିଗ ଆଗକୁ ଆପଣ କ'ଣ ଦେଖୁଛନ୍ତି ଆନ୍ଦୋଳନକୁ?
ଏଇଟା ଆଜ୍ଞା ଆମର ଯେ ପର୍ଯ୍ୟନ୍ତ ଇଏ ହାଇକୋର୍ଟ ନ ହେବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ପୁରା ଚାଲୁ ରହିବ। ଆମେ ମାନେ ସବୁ ପୁରା ଅଫିସ ପତ୍ର ସବୁ ବନ୍ଦ କରିବୁ ଯେ ପର୍ଯ୍ୟନ୍ତ ନ ହେବ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶା।
ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ଆନ୍ଦୋଳନ ଚାଲିଛି ଏବଂ ଗତକାଲି ମଧ୍ୟ ବନ୍ଦ ଥିଲା, ଆଜି ମଧ୍ୟ ଅନୁରୂପ ଭାବେ ବନ୍ଦ ରହିଛି ଏବଂ ଆଇନଜୀବୀମାନେ ସବୁ କାମ ବନ୍ଦ କରି ଏଠାରେ ବସୁଛନ୍ତି।
ସଞ୍ଜୟ, ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ ଯେ ଓକିଲମାନଙ୍କର ଦାବି କ'ଣ। ପ୍ରକୃତରେ ହାଇକୋର୍ଟ ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଥିଲେ ତାକୁ ଆଇନଜୀବୀମାନେ ପ୍ରଥମେ ପ୍ରଥମେ ସ୍ୱାଗତ କରିଥିଲେ, କିନ୍ତୁ ତାପରେ ଯେଉଁଭଳି ଭାବେ ଆଇନଜୀବୀଙ୍କର କହିବାର କଥା ହେଲା ଏବଂ ଅଭିଯୋଗ ହେଲା ଯେ ଯେଉଁ କେସ୍ରେ ବେଲ୍ ଦେବା କଥା ତାଠୁ ମଧ୍ୟ ଅଧିକ ସାଂଘାତିକ କେସ୍ ବା ଯେଉଁଭଳି ଭାବେ ସେ ଗଞ୍ଜେଇ ଚୋରା ଚାଲାଣ କଥା ଉଠାଉଥିଲେ, ସେଭଳି କେସ୍ରେ ଯେତେବେଳେ ବେଲ୍ ଦେବା ଆରମ୍ଭ କଲେ ଏବଂ ଆମ ଦାବି ପ୍ରତି ଏପର୍ଯ୍ୟନ୍ତ ମଧ୍ୟ କର୍ଣ୍ଣପାତ କରାଯାଉନି, ସେଥିପାଇଁ ଆମେ କ୍ୟାମ୍ପ କୋର୍ଟକୁ ବିଚାରପତିଙ୍କୁ ଛାଡ଼ିଲୁ ନାହିଁ।